ନମସ୍କାର, ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆମେ କାଙ୍କଡ଼ ଭଜା ବନାମା। କାଙ୍କଡ଼ ଭଜା ବନାବା ଲାଗି ତ ବହୁତ ସହଜ ଆର୍ ସମସ୍ତଙ୍କୁ ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। କାଙ୍କଡ଼ ଭଜା ବନାବା ଲାଗି ଏଇଟା ମୁଇଁ ବଡ଼ ବଡ଼ ବଡ଼ଟା ତିନିଟା କାଙ୍କଡ଼ ବି ନେଇଯାଇଛେ ଆଉ ତାହାକେ ପାଣିରେ ଟିକେ 5 ମିନିଟ୍ ହେଲାନ ପକେଇ ଦେଇଛେ। ଏବେ ଟିକେ ତାହାକେ ଭଲସେ ଟିକେ ଧୋଇଦେମା। ଥରେ ଦୁଇଥର ଟିକେ ଧୋଇଦେବେ। ଦେଖୁନ୍, ମୁଇଁ ସେ ସବୁ କାଙ୍କଡ଼କେ ଭଲସେ ଧୋଇଦେଲିନ। ଏବେ ଟିକେ ତାହାକେ କାଟିଦେମା। ଏ ଆଗ ସାଇଡ଼ଟା କାଟିକି ଟିକେ ଫିକିଦେମା, ଆଗ ପଛଟା, ଆଉ ତାକେ ପୁରା ପତଲା ପତଲା କରି କାଟମା। ଆପଣମାନେ କାଙ୍କଡ଼ ଭଜାର ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖୁନ୍, ମୁଇଁ ସେ କାଙ୍କଡ଼କେ କାଟିଦେଲିନ। ଏନ୍ତା ଗୋଲ ଗୋଲ କରି ମୁଇଁ କାଟି ଦେଇଛେ। କାଙ୍କଡ଼କେ ଟିକେ ଆଉ ମଝିରୁ ଟିକେ ଆଉ ଦୁଇ ଦୁଇ ଫାଳ କରି କାଟିଦେମା। ଛୋଟ ଛୋଟ କାଙ୍କଡ଼ ଥିଲେ ତାହାକେ ଏନ୍ତା ଗୋଲ ଗୋଲ କରି କାଟିଲେ ଚଳବା। ଏଇଟା ବଡ଼ କାଙ୍କଡ଼ ତ, ହେଥିଲାଗି ତାହାକେ ଆମେ ଗୋଲ ଗୋଲ କାଟିକି ମଝିରୁ ଦୁଇ ଦୁଇ ଫାଳ କରି ଦେମା। ଦେଖୁନ୍, ମୁଇଁ ସବୁ କାଙ୍କଡ଼କେ ମଝିରୁ ଏନ୍ତା ଦୁଇ ଦୁଇ ଫାଳ କରିଦେଲିନ। ମୁଇଁ ସବୁ କାଙ୍କଡ଼କେ କାଟିକି ଗୋଟେ ବାଉଲରେ ରଖିଦେଇଛେ। ଗ୍ୟାସ୍ ଅନ୍ କରି ଦେଖୁନ୍, ଗୋଟେ ମୁଇଁ କଢ଼େଇଟା ଗରମ କରିଛେ। କଢ଼େଇଟା ଗରମ ବି ହେଇଗଲାନ। ସେନେ ସୋରିଷ ତେଲ 2 ଚାମଚ ଦେଇଦେମା କାଙ୍କଡ଼ ଭଜା କରିବା ଲାଗି। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ। ସେନେ ଆମେ ସୋରିଷ 1 ଚାମଚ ଦେଇଦେମା। ସୋରିଷ ବି ଫୁଟିଗଲାନ। ସେଥିରେ ଆମେ କଞ୍ଚା ଲଙ୍କା ଗୋଟେ, ଶୁଖା ଲଙ୍କାକେ ଦେଇଦେମା। ଏଇଟା ଗୋଟେ ମୁଇଁ ବଡ଼ ପିଆଜ ଗୋଟେ କାଟି ଦେଇଛେ ଏନ୍ତା ଲମ୍ବା ଲମ୍ବା କରି, ସେଟା ଦେଇଦେମା। ପିଆଜକେ ଟିକେ ଭାଜିଦେମା। 2 ମିନିଟ୍ ଖଣ୍ଡେ ପିଆଜକେ ଟିକେ ଭାଜିଦେମା। ଦେଖୁନ୍, ସେ ପିଆଜ ଭଲସେ ଭାଜି ହେଲାନ। ଅଧିକା ଲାଲ କରିକି ନାଇଁ ଭାଜିବେ। ସେଥିରେ ଆମେ ସେ କାଙ୍କଡ଼କେ ଏବେ ଦେଇଦେମା। କାଙ୍କଡ଼କେ ଟିକେ ଏବେ ଭାଜିଦେମା। ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେମା। ଆଉ ଟିକେ କଲର୍ ଦିଶବା ଲାଗି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା। ଆଉ ସ୍ୱାଦ ଅନୁସାରେ ଲୁଣ ଦେମା। ଆଉ କାଙ୍କଡ଼କେ ଟିକେ ଏବେ ଭାଜିଦେମା। 2-3 ମିନିଟ୍ ଟିକେ କଭର କରିଦେମା। ମନେ ରଖିବେ, କାଙ୍କଡ଼ ଭଜା ଭାଜିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋରେ ରଖିବେ, ନହେଲେ କାଙ୍କଡ଼ ଭଜାଟା ତଳେ ଲାଗିଯିବା ଆଉ ଖାଇବା ଲାଗି ଭଲ ନାଇଁ ଲାଗେ। 3 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଆଉ ଟିକେ କାଙ୍କଡ଼କେ ଭାଜିଦେମା। ଦେଖୁନ୍, କାଙ୍କଡ଼ ଭଜା ଭଲସେ ନୁହେଁ ହେବା ତ ନୁହେଁ ସିଝବା ତ, ଆଉ ଟିକେ ଟାଇମ୍ ଲାଗ୍ବା ସିଝବା ଲାଗି। ସେଥିରେ ଆମେ ଏବେ ଗରମ ମସଲା ଅଧା ଚାମଚ ଦେଇଦେମା। ମୁଁ କାଙ୍କଡ଼କେ ଦେଖିକି ଗରମ ମସଲା ଦଉଛେ। ଟିକେ ତାକେ ଭାଜିଦେମା। ଆଉ 2 ମିନିଟ୍ ଟିକେ ତାହାକେ କଭର କରିଦେମା। ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଆଉ କାଙ୍କଡ଼ ଭଜାକେ ଟିକେ ଭାଜିଦେମା। ଦେଖୁନ୍, ଭଜା ଭଲସେ ଭାଜି ହେଇଗଲାନ, ସେ କାଙ୍କଡ଼ ବି ସିଝିଗଲାନ। ଦେଖୁନ୍, ଏତ୍କିରେ ଟିକେ ଥିଲେ ଭଜା ଖାଇବା ଲାଗି ଭଲ ଲାଗ୍ବା। ଆପଣମାନେ ତ ଦେଖିପାରୁଥିବେ, ଦେଖୁନ୍, ବହୁତ କମ୍ ଟାଇମ୍ରେ କାଙ୍କଡ଼ ଭଜା ପୁରା ହେଇଗଲା। ଏଟା ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ପଖାଳ ସାଙ୍ଗରେ ବି ଖାଇବେ ଆଉ ଗରମ ଭାତ ସାଙ୍ଗରେ ବି ଖାଇପାରିବେ। କାଙ୍କଡ଼ ଭଜାକେ ଗୋଟେ ଅଲଗା ଜାଗାରେ କାଢ଼ିଦେମା।
ଆପଣମାନଙ୍କୁ ମୋର୍ କାଙ୍କଡ଼ ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ, ଆଉ କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଆଗ ଦେଖିପାରିବେ। ଦେଖୁନ୍, ମୁଇଁ ସେ କାଙ୍କଡ଼ ଭଜାକେ ଗୋଟେ ଅଲଗା ଜାଗାରେ ରଖିଦେଲିନ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।